ପବିତ୍ର ଦଶହରା ଅବସରରେ ପୁରୀର ଯୁବ ଆର୍ଟିଷ୍ଟ ବିଶ୍ୱଜିତ ନାୟକ ସମସ୍ତଙ୍କୁ ନିଜର ନିଆରା କଳାକୃତି ମାଧ୍ୟମରେ ଦଶହରା ଶୁଭେଚ୍ଛା ଜଣାଇଛନ୍ତି। ବିଶ୍ୱଜିତ ମା ଦୁର୍ଗାଙ୍କ ମୁଖମଣ୍ଡଳ ପ୍ରତିକୃତି 275ଟି ଆଇସକ୍ରିମ କାଠି ବ୍ୟବହାର କରି ବନାଇଛନ୍ତି। ଏହି ଆକର୍ଷଣୀୟ କଳାକୃତି ପାଇଁ ବିଶ୍ୱଜିତଙ୍କୁ 6 ଦିନ ସମୟ ଲାଗିଥିଲା। ତେବେ ଚଳିତ ବର୍ଷ କୋଭିଡ ମହାମାରୀ ଯୋଗୁଁ ନିରାଡମ୍ବର ଭାବେ କୋଭିଡ କଟକଣାରେ ପୂଜା ଅନୁଷ୍ଠିତ ହେଉଥିବା ବେଳେ ଲୋକମାନେ ସରକାରଙ୍କ ନିୟମ ମାନିବାକୁ ବିଶ୍ୱଜିତ ଅପିଲ କରିଛନ୍ତି। ପୂର୍ବରୁ ଆଇସକ୍ରିମ କାଠି ସହିତ ଅନେକ କଳାକୃତି କରି ପୁରୀ କୁମୁଟିପାଟଣାର ବଳରାମ ନାୟକଙ୍କ ପୁଅ ବିଶ୍ୱଜିତ ନାୟକ ଅନେକ ପୁରସ୍କାର ହାସଲ କରିଛନ୍ତି।
ନମସ୍କାର, ମୁଁ ଆଇସକ୍ରିମ କାଠିରେ ମା ଦୁର୍ଗାଙ୍କର ଗୋଟେ ଫେସ୍ କରିଛି। ତାକୁ କରିବା ପାଇଁ ମୋତେ 6 ଦିନ ଟାଇମ୍ ଲାଗିଥିଲା। ଆଉ ସେଇଟାରେ ଆଇସକ୍ରିମ ଷ୍ଟିକ୍ ୟୁଜ୍ ହେଇଛି। 275 ଆଇସକ୍ରିମ କାଠିରେ ମୁଁ ମା ଦୁର୍ଗାଙ୍କ ଗୋଟେ ଛୋଟ ଫେସ୍ ଗୋଟେ କରିଛି। ସେଇଟାରେ ହେଲା ମୁଁ ମଣ୍ଡାଲା ଆର୍ଟ, ଯେଉଁଟାକି ଆମ ପେପରରେ କରନ୍ତି, ସେଇଟା ମୁଁ ହେଲା ଆଇସକ୍ରିମ ଷ୍ଟିକ୍ରେ ହିଁ ମୁଁ ମଣ୍ଡାଲା ଆର୍ଟ ଗୋଟେ କରିଛି। ମଣ୍ଡାଲା ଆର୍ଟରେ ସେଇଟା ମୁଁ ଡେକୋରେସନ୍ କରିଛି ମା ଦୁର୍ଗାଙ୍କ ଫେସ୍। ଆଉ ମୋତେ ସେଇଟା କରିବା ପାଇଁ 6 ଦିନ ଟାଇମ୍ ଲାଗିଥିଲା। ଆଉ ମୁଁ ହେଲା ସମସ୍ତଙ୍କୁ ଗୋଟେ ମେସେଜ ଦେଉଛି କି ଯେଉଁ ଏଇ ବର୍ଷ ଆମର ହେଲା କୋଭିଡ଼ ଗାଇଡ଼ଲାଇନ୍ ପାଳନ କରି, କୋଭିଡ଼ ଗାଇଡ଼ଲାଇନ୍ ରୁଲରେ ଆମେ ହେଲା ଦଶହରା ପୂଜା ଦିଅ, ମାଆଙ୍କୁ ପୂଜା କରିବା ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା। Thank you.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।